ବିଦ୍ୟାର୍ଥୀ, ମାତାପିତା, ଅଭିଭାବକ ଓ ରାଷ୍ଟ୍ରର କର୍ଣ୍ଣଧାରମାନଙ୍କ ଉଦ୍ଦେଶ୍ୟରେ ବ୍ରହ୍ମନିଷ୍ଠ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ସନ୍ଦେଶ। ଆମ ଦେଶର ଭବିଷ୍ୟତ ଆମର ଯୁବପିଢ଼ି ଉପରେ ନିର୍ଭରଶୀଳ, କିନ୍ତୁ ଉଚିତ ମାର୍ଗଦର୍ଶନ ଅଭାବରୁ ତାହା ଆଜି ପଥଭ୍ରଷ୍ଟ। ପାଶ୍ଚାତ୍ୟ ଭୋଗବାଦୀ ସଭ୍ୟତାର ଦୁଷ୍ପ୍ରଭାବରୁ ଯୁବଶକ୍ତିର ହ୍ରାସ ହୋଇ ଚାଲିଛି। ବିଭିନ୍ନ ପତ୍ରିକା ଓ ସମ୍ବାଦପତ୍ର ତଥାକଥିତ ପାଶ୍ଚାତ୍ୟ ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ ମନୋଚିକିତ୍ସକ ଓ ଯୌନ ବିଶେଷଜ୍ଞମାନେ ଯୁବାପିଢ଼ିକୁ ଉତ୍ତମ ଚରିତ୍ର, ସଂଯମ ଓ ନୈତିକତାରୁ ପଥଚ୍ୟୁତ କରୁଛନ୍ତି। ବ୍ରିଟେନର ଔପନିବେଶିକ ସଂସ୍କୃତିର ଅବଦାନ ବର୍ତ୍ତମାନର ଶିକ୍ଷା ପ୍ରଣାଳୀରେ ଜୀବନର ନୈତିକ ମୂଲ୍ୟବୋଧ ପ୍ରତି ଉଦାସୀନତା ପୋଷଣ କରୁଛି। ଫଳତଃ ଅଧୁନା ଯୁଗର ବିଦ୍ୟାର୍ଥୀମାନଙ୍କର ଜୀବନ କୌମାର୍ଯ୍ୟାବସ୍ଥାରୁ ହିଁ ବିଳାସୀ ଓ ଅସଂଯମୀ ହୋଇପଡ଼ୁଛି। ପାଶ୍ଚାତ୍ୟ ଆଚାର ବ୍ୟବହାରର ଅନ୍ଧାନୁକରଣ ଦ୍ୱାରା ଯୁବକମାନଙ୍କଠାରେ ଯେଉଁ ବାହ୍ୟାଡମ୍ବର ଫେସନ୍, ଅଶୁଦ୍ଧ ଆହାର ବିହାର କରିବାର ପ୍ରବୃତ୍ତି, କୁସଙ୍ଗ, ଅଭଦ୍ରତା, ଚଳଚ୍ଚିତ୍ର ପ୍ରେମ ଆଦି ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି, ତାହା ସେମାନଙ୍କୁ ପତନୋନ୍ମୁଖୀ କରାଉଛି। ଫଳତଃ ସେମାନେ ଦୁର୍ବଳ ଓ କାମୁକ ହୋଇଯାଉଛନ୍ତି। ସେମାନଙ୍କର ଏହି ଦୁର୍ଦ୍ଦଶାକୁ ଦେଖି ବେଶ ଜାଣି ହେଉଛି ଯେ ସେମାନେ ସଂଯମୀ ଜୀବନ, ବ୍ରହ୍ମଚର୍ଯ୍ୟର ମହିମା ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଅଟନ୍ତି। କୋଟି କୋଟି ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଅଜ୍ଞାନବଶତଃ ନିଜର ଶରୀର, ମନର ମୂଳ ଶକ୍ତି ସ୍ରୋତକୁ ବ୍ୟର୍ଥରେ କ୍ଷୟ କରିଦେଉଛନ୍ତି ଓ ସାମାଜିକ ଅପଯଶ ଭୟରେ ମନେ ମନେ କଷ୍ଟ ସହ୍ୟ କରି ଚାଲିଛନ୍ତି। ଏହାଦ୍ୱାରା ସେମାନଙ୍କର ଶାରୀରିକ, ମାନସିକ ସ୍ୱାସ୍ଥ୍ୟ ନଷ୍ଟ ଭ୍ରଷ୍ଟ ହୋଇଯାଉଛି ଓ ସାମାନ୍ୟତମ ଶାରୀରିକ, ମାନସିକ ବିକାଶ ମଧ୍ୟ ହୋଇପାରୁନାହିଁ। ଏପରି ଯୁବକ ଯୁବତୀମାନେ ରକ୍ତାଳ୍ପତା, ବିସ୍ମରଣତା ତଥା ଦୁର୍ବଳତାରେ ପୀଡ଼ିତ ହେଉଛନ୍ତି। ଏହି କାରଣରୁ ଆମ ଦେଶରେ ଅନେକ ଔଷଧାଳୟ, ଚିକିତ୍ସାଳୟ, ହଜାର ହଜାର ଏଲୋପାଥି ଔଷଧ, ଇଞ୍ଜେକ୍ସନ୍ ଆଦି ନିରନ୍ତର ବୃଦ୍ଧି ହୋଇ ଚାଲିଛି। ଅସଂଖ୍ୟ ଡାକ୍ତର ନିଜ ନିଜର ଔଷଧାଳୟ, ଚିକିତ୍ସାଳୟ ଖୋଲି ବସିଥିଲେ ମଧ୍ୟ ରୋଗ ଏବଂ ରୋଗୀମାନଙ୍କର ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ଏହାର ମୂଳ କାରଣ କ'ଣ? ଦୁର୍ବ୍ୟସନ ତଥା ଅନୈତିକ, ଅପ୍ରାକୃତିକ ଏବଂ ଅମର୍ଯ୍ୟାଦିତ ମୈଥୁନ ଦ୍ୱାରା ବୀର୍ଯ୍ୟର କ୍ଷତି ହିଁ ଏହାର ମୂଳ କାରଣ। ଏହାର ଅଳ୍ପତା କାରଣରୁ ରୋଗ ପ୍ରତିକାରକ ଶକ୍ତି ହ୍ରାସ ହୁଏ, ଜୀବନ ଶକ୍ତି ହ୍ରାସ ହୁଏ। ଏହି ଦେଶକୁ ଯଦି ଜଗଦ୍ଗୁରୁ ପଦରେ ଅଳଙ୍କୃତ କରିବାର ଅଛି, ବିଶ୍ୱ ସଭ୍ୟତା ଓ ବିଶ୍ୱ ସଂସ୍କୃତିର ମଉଡ଼ମଣି କରିବାର ଅଛି, ଉନ୍ନତ ସ୍ଥାନ ପୁଣି ଫେରି ପାଇବାର ଅଛି, ତେବେ ଏହାର ସନ୍ତାନମାନେ ସଂଯମର ମହତ୍ତ୍ୱକୁ ବୁଝି ସର୍ବଦା ସାବଧାନତାର ସହ ତାହା ପାଳନ କରନ୍ତୁ। ବ୍ରହ୍ମଚର୍ଯ୍ୟ ଦ୍ୱାରା ହିଁ ଆମର ଯୁବପିଢ଼ି ନିଜର ବ୍ୟକ୍ତିତ୍ୱର ସନ୍ତୁଳିତ ଏବଂ ଶ୍ରେଷ୍ଠତର ବିକାଶ କରିପାରିବେ। ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ବୁଦ୍ଧି କୁଶାଗ୍ର ହୁଏ, ରୋଗ ପ୍ରତିକାରକ ଶକ୍ତି ବୃଦ୍ଧି ହୁଏ ତଥା ମହାନରୁ ମହାନ ଲକ୍ଷ୍ୟ ନିର୍ଦ୍ଧାରିତ କରିବାରେ ଏବଂ ତାକୁ ସମ୍ପାଦନ କରିବାର ଉତ୍ସାହ ଜାଗ୍ରତ ହୁଏ। ସଂକଳ୍ପରେ ଦୃଢ଼ତା ଆସେ, ମନୋବଳ ପୁଷ୍ଟ ହୁଏ। ଆଧ୍ୟାତ୍ମିକ ବିକାଶର ମୂଳ ମଧ୍ୟ ବ୍ରହ୍ମଚର୍ଯ୍ୟ। ଆମ ଦେଶ ଔଦ୍ୟୋଗିକ, ଶିଳ୍ପିକ ଓ ଆର୍ଥିକ କ୍ଷେତ୍ରରେ ଯେତେ ବିକାଶ କଲେ ମଧ୍ୟ, ସମୃଦ୍ଧି ପ୍ରାପ୍ତ କଲେ ମଧ୍ୟ ଯଦି ଯୁବାଧନ ସୁରକ୍ଷା ହୋଇନପାରେ, ତେବେ ଏହି ଭୌତିକ ବିକାଶ ପରିଶେଷରେ ମହାବିନାଶ ଆଡ଼କୁ ହିଁ ନେଇଯିବ। କାରଣ ସଂଯମ, ସଦାଚାର ଆଦିର ପରିପାଳନ ଦ୍ୱାରା ହିଁ ଯେକୌଣସି ସାମାଜିକ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳିତ ହୋଇପାରେ। ଭାରତର ସର୍ବାଙ୍ଗୀନ ବିକାଶ ସତ୍ଚରିତ୍ର ଏବଂ ସଂଯମୀ ଯୁବାଧନ ଉପରେ ହିଁ ଆଧାରିତ। ଏଣୁ ଆମର ଯୁବାଧନ ଛାତ୍ରଛାତ୍ରୀମାନଙ୍କୁ ବ୍ରହ୍ମଚର୍ଯ୍ୟରେ ପ୍ରଶିକ୍ଷିତ କରିବା ପାଇଁ ତାଙ୍କୁ ଯୌନ ସ୍ୱାସ୍ଥ୍ୟ, ଆରୋଗ୍ୟ ଶାସ୍ତ୍ର, ଦୀର୍ଘାୟୁ ପ୍ରାପ୍ତିର ଉପାୟ ଓ କାମ ବାସନା ନିୟନ୍ତ୍ରିତ କରିବାର ବିଧିର ସ୍ପଷ୍ଟ ଜ୍ଞାନ ପ୍ରଦାନ କରିବା ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ଏହାର ଅବହେଳା କରିବା ଆମ ଦେଶ ଓ ସମାଜ ପ୍ରତି ଅନ୍ୟାୟ ହେବ। ଯୌବନ ସୁରକ୍ଷା ଦ୍ୱାରା ହିଁ ସୁଦୃଢ଼ ରାଷ୍ଟ୍ରର ନିର୍ମାଣ ହୋଇପାରିବ।